Hello friends, good morning and welcome to my YouTube channel. ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିଥିଲି ଯେ ଆମେ ପଞ୍ଚୁଲିଙ୍ଗେଶ୍ୱରକୁ ପୂଜା କରିବା ପାଇଁ ଆସିଥିଲୁ। ତ ଏବେ ପୂଜାପୂଜି ସରିଲାଣି, କେତେ ଭିଡ଼ ଲାଗିଗଲାଣି ଦେଖନ୍ତୁ, ପୁରା ଲମ୍ବା ଲାଇନ୍ ଚାଲିଛି। ଆଉ ଯାହା ହଉ, କଷ୍ଟମଷ୍ଟେ ଭିଡ଼ ଭିତରେ ଆମର ପୂଜା ସରିଲା। ତ ଏବେ ଆମେ ବାହାରିବୁ।
ଆସୁଛୁ, ସେ ଭଲ ରାସ୍ତା ତାକୁ ଜଣା ପଡୁନି। ଭଲ ରାସ୍ତାଟା ତତେ ଦେଖାଯାଉନି, ତାକୁ ପୁରା ଡେଇଁକି ଆସୁଛୁ।
ତ ବେବି କେତେବେଳୁ ଖାଇ ନାହିଁ, ତାକୁ ଟିକେ ଖୁଆଇଦେବି। ଖୁଆଇ ସାରିଲା ପରେ ଆମେ ଟିକେ ଏଇଠି ଫଟୋ ସୁଟ୍ କରିବୁ, ଦେନ୍ ଆମେ ବାହାରିବୁ। ତ ଚାଲନ୍ତୁ ଯିବା। ରାସ୍ତାରେ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓ ଭଲ ଲାଗିଲେ ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ପହଞ୍ଚିଯିବ। ଦେଖନ୍ତୁ, ମୋ ଚାରିପଟେ ପୁରା ଲମ୍ବା ଲାଇନ୍ ଚାଲିଛି। ଆଜି ଶିବ ଚତୁର୍ଦ୍ଦଶୀ ଅଛି, ତ ସେଥିଲାଗି ଶିବଙ୍କୁ ପୂଜା କରିବା ପାଇଁ ପର୍ବତ ଉପରକୁ କେତେ ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ। ଲୋକ ପୁରା ଛିଡ଼ା ହେଇଛନ୍ତି, ମାନେ ଭିଡ଼ ଆସ୍ତେ ଆସ୍ତେ ବଢ଼ୁଛି ଆଜି। ତ ବେବିକୁ ତ ଭୋକ ବହୁତ ହେଲାଣି, ଚିଡ଼ଚିଡ଼ା ହେଲାଣି ସିଏ। ତ ଚାଲନ୍ତୁ, ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ବାବା କାଇଁ, ବାବା କାଇଁ, ବାବା କାଇଁ, ବାବା କାଇଁ, ବାବା କାଇଁ, ବାବା କାଇଁ, ବାବା କାଇଁ?
ଦେଖିଲୁ, ଦେଖିଲୁ, ଖାଉଛି।
ଏଇ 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 ଭାଇ ଖାଇଥିଲା ଗଛ ମୂଳର, ତୁ ବି ଖା ଗଛ ମୂଳର।
ହଁ।
ଆନ୍ଧ୍ରାର ଭାଇ ଖାଇଥିଲା, ଆନ୍ଧ୍ରାର ଭାଇ।
ତ ଏଇଠି ଆମର ସବୁ ଫଟୋ ସେକ୍ସନ୍ ଚାଲିଛି। ସମସ୍ତେ ଆମେ ଫଟୋ ସୁଟ୍ କରୁଛୁ। ଆସିଛୁ ଯେତେବେଳେ ଏତେ କଷ୍ଟ କରିକି ଉପରକୁ, ତ ଭଲ ଭଲ ଫଟୋ କିଛି ନ ଉଠେଇଲେ ହେବ କି? ତ ଆମେ ସବୁ କଜନ୍ ସିଷ୍ଟର ଆଉ ମୋ ଫ୍ୟାମିଲି ଆଉ ମୋ ପ୍ୟାରେଣ୍ଟସ୍ ମାନଙ୍କ ସହିତ ଆମେ ବଢ଼ିଆ ବଢ଼ିଆ ଫଟୋ ସୁଟ୍ କଲୁ, ଦେନ୍ ବାହାରିବୁ।
ହେଇଛି।
ଏଇ ହନୁ, ହନୁ, ହନୁ ବଡ଼ ହନୁଟା ବସିଛି।
ଏ ଉଠ, ହଁ ଚାଲ। ସେଇଠିକି ଯିବ ଡାଡିଙ୍କ ପାଖକୁ। ଯିବା ଯିବା ଯିବା। ଏ ହେ, ଫିଙ୍ଗ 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 ଫିଙ୍ଗ।
ଚାଲୁନ ବେ, ଯିବା ଯିବା କହିକି ଗୋଟେ ରିଲ୍ସ ବନେଇ ଦଉଛନ୍ତି। ମାରିବି ଆଉ ଥରେ ଯଦି ଭିଡ଼ିଓ କରିଥିବ।
ହେଉଛି ଶ୍ରୀ ରାଧା ଗୋବିନ୍ଦ ମନ୍ଦିର। ଯାଅ ତମ ମମି ଏଠି ଜୁହାର ହୁଅ। ଏଟା କେତେ ପୁରୁଣା ଗଛ।
ଲେମ୍ବୁ ଗଛ, କାନ୍ଧିଆ ଲେମ୍ବୁ ଗଛ।
ହଁ, କାନ୍ଧିଆ ଲେମ୍ବୁ ଗଛ। ଆସ, ଚାଲୁ ଆମେ। ହଁ, ସେ ଟାଟା କରୁଛନ୍ତି ତା ଭିତରେ।
ତ ଦେଖନ୍ତୁ, ମହାଦେବକୁ ଦର୍ଶନ କରିବା ପାଇଁ ତଳେ କେତେ ଲାଇନ୍, ପୁରା ଭିଡ଼ ମାନେ ଭିଡ଼। ଆଉ ମାମୁଁ ମାଇଁ ବି ସେଠି ରହିଛନ୍ତି। ଆଉ ତ ସେମାନେ ବାହାରି ନାହାନ୍ତି, ଆମେ ମାନେ ଟିକେ ଆଗୁଆ ବାହାରି ଆସିଲୁ।
ଏପଟେ ଆସ, ଏଇଠି ଆସ, ଠିକ ଆସୁଛି। ଏଇଠି ହଁ, ମାମୁଁ ଏଟା ହେଇଛି।
ହଁ।
ବାବା।
ଚલો, ଫେର ଓହ୍ଲେଇବା ଏବେ ସେତିକିଟା ପାହାଚ ଆଉ ନା। ମାନେ ଏମିତି ସିନେରୀଟା ଅଛି ଆଉ।
ମୋ ପଛ ବ୍ୟାକଗ୍ରାଉଣ୍ଡ ଏତେ ସୁନ୍ଦର ଦେଖାଯାଉଛି, ମାନେ ବିୟୁଟିଫୁଲ୍ ସିନେରୀ, ପୁରା ଏତେ ସୁନ୍ଦର ଲାଗୁଥାଏ। ଆଉ ଲୋକମାନେ ତ ପୁରା ଫଟୋ ସୁଟ୍ କରିବାରେ ବ୍ୟସ୍ତ ସମସ୍ତେ।
ବ୍ୟାକଗ୍ରାଉଣ୍ଡଟା ବଢ଼ିଆ ଆସୁନି? ଚલો।
ମୋ ବଡ଼ ପୁଅକୁ ଦେଖନ୍ତୁ କେମିତିକା ମୁହଁ କରିଛି। ତାକୁ ଜମା ବି ଏଠି ରହିବାକୁ ଇଚ୍ଛା ନାହିଁ। ତାକୁ ଭୋକ ଜୋରରେ ହେଲାଣି, କେମିତି ସେ ତଳକୁ ଯିବ ଆଉ ଭଲ ଭଲ କ'ଣ ଟିକେ ଖାଇବ। ଆଉ ଭୋକରେ ସେ ଆଉ ଜମା ଫଟୋ କିଛି ବି ସୁଟ୍ କରୁନି, କହୁଛି ଶୀଘ୍ର ଚାଲ ତଳକୁ। ସେଇଥିପାଇଁ ଏମିତି ମୁହଁ କରିକି ସବୁ ଫଟୋ ସୁଟ୍ କରୁଛି। ତ ଆମେ ତ ଯାଇଥିଲୁ ରଜ ଟାଇମ୍ରେ, ତ ଏସବୁ ପୁରା ଡ୍ରାଏ ଥିଲା, ଏତେ ପାଣି ନଥିଲା।
ଖରା ହେଉଥିଲା ସେତେବେଳେ। ତ ଏବେ ଯେଉଁ ଆମର ବାଲେଶ୍ୱରରେ ବନ୍ୟା ହେଇଛି, ଏସବୁ ଏତେ ପାଣି ହେଇଛି ଯେ ମାନେ ମୁଁ ଭିଡ଼ିଓ ଦେଖୁଥିଲି, ଏଠି ମଣିଷ ଛିଡ଼ା ହେବାର ବି ଜାଗା ନାହିଁ, ଏତେ ଉଞ୍ଚରେ ପାଣି ଚାଲିଛି ପୁରା। କୋଉ ବର୍ଷ ଶ୍ରାବଣ ମାସରେ ଏତେ ବନ୍ୟା ହେଇନଥିଲା।
ଓହ, ଯେତିକି ପାହାଚ ଚଢ଼ିଥିଲୁ ପୁଣି ସେତିକି ପାହାଚ ଓହ୍ଲେଇତେ ହବ ଆଉ। ଚାଲ ଆସ୍ତେ ଆସ୍ତେ। 11:30 ହବ, 11:30, 11 କି 11:30। ଚାଲେ ଚାଲେ। ମୁଣ୍ଡ ବିନ୍ଧୁଛୁ?
ଭୋକ ଲାଗିଲାଣି ତାକୁ, ମୁଣ୍ଡ ବିନ୍ଧୁ।
ଏଠି ଟିକେ ଛିଡ଼ା ହବା। ଚାଲ, ଆମେ ଖରା ହେଲାଣି, ଏବେ ଘରକୁ ଯିବୁ ସମସ୍ତେ। ପଳେଇ ଧରିଛି, ଦଉଛି।
ଏଇଟା 150 କରିଥିଲେ ନେଇଥାନ୍ତେ, ଏଇଟା ନିହାତି ଦରକାର ଥିଲା।
ପୂଜା ଲାଗିବ 20ରେ।
ଦାଦିକୁ ଫୋନ୍ ମାର ତ, ଦାଦି କୁଆଡ଼େ ଗଲେ?
ଦେ। ହବ ହବ ହବ।
ଆସିଲା କି?
ଦେଖିଆ। ହୁଁ, ସେଇଟା ନେ, ଭଲ ଲାଗୁଛି।
ଆମେ ଯିବା। ଷ୍ଟାଫ୍ ଗୋଟେ ଏଇଠି ଦୋକାନ କରୁଛି, ଇଏ ତାଙ୍କ ବାଇକ୍ ପାଇଗଲେ। ଆମେ ଏବେ ଗଡ଼ି ଗଡ଼ିକା ଯାଉଛୁ ପାହାଡ଼ରୁ ତଳକୁ।
ବିନା ଷ୍ଟାର୍ଟ କରିକି।
ବିନା ଷ୍ଟାର୍ଟର। ଚାଲ, ଦୋକାନ ସବୁ ଚାରିପଟେ। ଆଉ ଇଏ ଛିଆଁ ବି ଆଗରେ ବସିଛି, ମୁଁ ଦେଇଥିଲି, ସେ ତା କାମରେ ଚଲେଇଛି।
ହଁ।
ପଇସା ଆଜ୍ଞା।
ଆଉ ମା 50 ଟଙ୍କା।
200 ରଖ।
ହଁ, ଏ ମୁଁ ଦେଇଛି ଫୋନ ନମ୍ବର, ଫୋନ ନମ୍ବର କହିବ, ଭଲ ପଡ଼ିଲା କି ଖରାପ ପଡ଼ିଲା।
ଝିଅ ଦେଇଛି ଏଇ ଶିମୁଳିଆର, ନୀଳଗିରିର, ତାଙ୍କ ଘରକୁ ଆସିছে, ତା ମା ଆସିছে।
ହଉ ହଉ।
ବସିମି। କ'ଣ ହେଲା? ଦରକାର ନାହିଁ କିଛି ଖାଇବାନି, ଚାଲ।
ଆସ ଗୁଟି, ନା ଯିବନି?
ଚାଲ ଚାଲ। ଆଚ୍ଛା, ତମେ ତାକୁ ତ ବାଇକ୍ଟା ଦବନି କି?
ଚାବିଟା ପକେଇଦେଲା, ଉଠା।
ବାଇକ୍ଟା ଦବନି କି?
ହଁ, ସେଇଠି ଦେମି, ଚାବିଟା ପକେଇଦେଲା, ଉଠା।
ଚାଲ। ଏଇଠି କ'ଣ ନେଉଛ ମା? ପହିଲି ରଜର ମମି ପାନ ଓପନିଂ କରିଦେଲେ ଆଜି। ଆଉ ଯେବେଠେ ହେଲେ ଘରକୁ ପାନ ଆସିଥାନ୍ତା ନା, ପଞ୍ଚୁଲିଙ୍ଗେଶ୍ଵର ଆସିକି ପାନ।
ଆଇସ୍କ୍ରିମ୍ କେତେଟା ଦେଇନି? ପାଞ୍ଚଟା ପାନ, ପାଞ୍ଚଟା 100 ଟଙ୍କା। ଜୋର ପୁରେଇଦେବ। ହଁ, ପ୍ୟାକ୍ କରିଦେବ।
ଏଇ ପାହାଡ଼ ପାଖରେ ଖାଇବା ଏଥର ଦହି ବଡ଼ା, ଆଳୁଦମ। ଧର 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 ଟିକେ ନେ, ଖା।
ଏଇ ଚେୟାର।
ଖା ଖା ଦି ଭାଇ। ବାବା, ମୁଁ ଟିକେ ଖାଇଦିଏ ଦହିବଡ଼ା ଆଳୁଦମ।
ଲୁଡୁ ଖାଇ ଟିକେ ଧନ୍ୟ।
ସେ ପାହାଡ଼ଟା ବଢ଼ିଆ ଦେଖାଯାଉଛି। ଆସ୍ତେ ଯିବୁ।
ମଉସା ପଳେଇଲେ। ହଁ, ଡକ୍ଟର ଦିଦି ଆଉ ମଉସା ପଳେଇଲେ।
ଆସ୍ତେ ଆସ୍ତେ ଯା, ପକେଇବୁ ବାପା, ଦେଖିକି ଯା। ଖାଇସାର ଦିଆଯିବ, ଛାନିଆ ହେଇଯାଉଛ ନା? ପାଣି ବୋଟଲଟା ଡାଡିଙ୍ଗ ଦିଅ, ଧରିବେ। ଦିଅ। ଆମେ ଆସିଥିଲୁ, କେତେ ଫାଙ୍କା ଥିଲା, ଏ ସବୁ ଗାଡ଼ି ଫୁଲ୍ ହେଇଗଲାଣି। ମୁଁ କେଉଁ ପଟେ ଯିବି ବାଟ ପାଉନି। ଏଇପଟେ ଯିବା। ଏଇଠି ଅଛି ଆମ ଗାଡ଼ି। ପଛଟା କିଏ ଖୋଲିଛି? ବାବା, ଆରେ ତମେ ଏଇଠି ନା? ମୁଁ ସେଠି ତମକୁ ଅପେକ୍ଷା କରୁଛି। ତମେ କେତେବେଳେ ଆସିଲ? ଓହୋ, ଏ ଝୁଲାକୁ ବହି ବହିକା ମୋ କାନ୍ଧ ଗଲାଣି। ଜଗନ୍ନାଥ, ଆକ୍ଚୁଆଲି ତମେ ବହୁତ ଭାରି ଭାରି, ଖାଲିକି ତମକୁ ଏତେ ଲୋକ ଉଠାନ୍ତି ନା।
ପାଣି ପିଇବ?
ନାଇଁ, ଆଇସ୍କ୍ରିମଟା ହେ, ତା ଭିତରେ ଆଉ ଗୋଟେ ଆଇସ୍କ୍ରିମ୍ ଅଛି। କାଢ଼ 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 କାଢ଼, ତମର ମୋର ଅଧା ଅଧା କରିକି ଖାଇଦେବା।
ଆଉ ଖାଇ ମୋ ତଣ୍ଟି ବଥା, ମୁଁ ଆଉ ଆଇସ୍କ୍ରିମ୍।
ବିକଲି ଯିବ, କାଢ଼ିଦିଅ କାଢ଼ିଦିଅ।
ପିଗଲି ଯାଇସାରିବନି। ଏଇ ନିଅ, ଧର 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 ଧର।
କେତେଟା ଖାଇବି ଆଉ? ଚାଲ, ଏବେ ଏସି ଭିତରେ ବସିବା ଗାଡ଼ିରେ। ବାବା।
ଏପଟେ ଆସ, ଏପଟେ ବସ, ଏପଟେ ବସ।
ଇଏ ଛୁଆର ଜିନିଷ ପତ୍ର ବୋହିକି ସେ ମୋ କାନ୍ଧ ବଥା ହେଇଗଲାଣି। ସେ ବ୍ୟାଗଟା ଏତେ ଭାରି ହେଇଗଲା। ଖୋଲ।
ଏଇଟା କଣ କହିଲ? କଷା ଉଡ଼ି।
ସେ ଯୋଉ ଗଜାମୁଗ ବୁଟ।
କଷା ଉଡ଼ି ଟିକେ ଖାଇବି।
ଦେଖନ୍ତୁ, ଯାଉନ, ମଉସା ଉଡ଼ା ଟିକେ ଖାଉଛନ୍ତି, ଯାଅ।
ଏଇଠି ବସ, ଯାଅ ସାମ୍ନାରେ।
ହୁଁ।
ଯାଅ।
ଧନ୍ୟବାଦ।
ମାମା ଡ୍ରାଇଭର।
ଡ୍ରାଇଭର ସିଟ୍।
मुझे
आज मैं ड्राइव करूंगी।
ଗାଡ଼ି ଷ୍ଟାର୍ଟ ଅଛି।
ହଁ, ଦିଅ ମାର। ପକେଇବୁ।
मेरे को नहीं बैठना इस गाड़ी में, मारना नहीं। दियो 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 दियो। ପଡୁଛୁ ଗାଡ଼ିର।
ସେଇଥିପାଇଁ ତା ଗୋଡ଼ ଟିକେ ଇଏ ଆଉ ବାଥରୁମ୍ ପରା କେତେ ପଡ଼ିଯାଇଥିଲା।
ନା, ଧରି ଖା।
ସେ ଯଦି ଟିକେ ବି
फाइनली अभी मैं गाड़ी चलाऊंगी। ନା ବାବା, ଏତେ ଟେନସନ୍ ରିସ୍କ ମୁଁ ନେଇପାରିବିନି, ମୁଁ ଆରାମସେ ବସିବି।
ମୁଁ ରହିକା ହସ୍ପିଟାଲର ରୁମ୍ ବୁକ୍ କରିଦିଏ।
ଓ ମାଇ ଗଡ୍, ସେମିତି କହନା, ସେମିତି କହନା।
ତୁ ଗାଡ଼ି ଚଲେଇବୁ ଯେତେବେଳେ।
ଚାହିଁଲେ ଗାଡ଼ି ଚଲା ଶିଖି ପାରିବି ହେଲା।
ତତେ ଶିଖେଇଦେବି।
ବଟ୍ ମୁଁ ଚାହୁଁନି।
ମୁଁ ତତେ ଶିଖେଇଦେବି।
ଓଡ଼ିଆ ଲୋକ ନା, ଆରାମସେ ବସି ଖାଲି ଖାଇବା ଆଉ ବସିବା।
ରହ, ସେଟା ଲୁଜ୍ ହେଇଯିବ ଏଠି ସେଟା।
କହୁଛନ୍ତି ପୁରା ପଇସା ନେଇକି।
ଟ୍ରେନିଂ ନବା କଣ ଦରକାର?
ଟ୍ରେନିଂ ଦଉଛନ୍ତି, ଶିଖେଇ ଦଉଛନ୍ତି।
ଏ ବାବା, ସେ ଜୋରି।
ଏଇ ମୋ ସାଙ୍ଗ ସେତେବେଳେ କହୁଥିଲା ଶିଖିଯାଅ, ଇପ୍ସିତା ବାହାରିକି ଚାଲିଗଲା, ଶିଖିଗଲା, ମୁଁ ଗଲିନି।
କେତେର ତମେ ଅଛି? 24 କରିଦଉଛୁ ଏସିଟା।
କିଛି ଦରକାର ନାହିଁ, ଆରାମସେ ବସ।
20 ଅଛି, ଶୀତ ଲାଗିବ, ଏବେ 24 କରିଦିଅ।
ଆମେ ଯାଅ ଟିକେ ବୁଲିଲେ ଦେଖିଲେ ଭଲ। ମତେ ଟିକେ ଖୁସି ଲାଗିଲା ଏଇ ଡାଡି ମମି ଡାଡି ବି ଯାଇକି ଟିକେ ମୁଁ ଆସ୍ତେ ଆସ୍ତେ।
ଯିବା। କିଏ କହୁଛି ସେ? କାଇଁ
ଇଏ କହୁଛି।
କ୍ରିସୁଡା, କ୍ରିସୁଡା, ସେ ସେଠି କଣ ଗୋଟେ କାମ ଚଲେଇଥିବ। ଆଉ ସେଠି କଣ କରୁଛୁ?
ବିରାଟ ଟିକେ ଉଠ, କ୍ରିସୁଡା ଘୁମି
ଓହ, ସବୁ ଝାଳ ମରିଲା ପରେ କେତେ ଆରାମ ଲାଗୁଛି।
ତମେ ଦବ, ଗୀତ ବଜେଇବି, ମୋବାଇଲ ଦିଅ।
ଜମା ବି ମୁଁ ଦେବିନି ଗୀତ ବଜେଇବା ପାଇଁ।
କେଇ ବଟ?
ସେଟା ଲଗା ଲଗା। ମମି କହୁଛନ୍ତି ଏପଟେ ଖରା ପଡ଼ିଲାଣି।
कुछ नहीं पता मालू।
ତୁ ତାକୁ ଚାପିକି ପୁରା ଏପଟକୁ।
ଚିମଟି।
ନୋ।
ଚିମଟି।
ତା ଭାଇକି ଚିମିଟି ଦେଇଛି, କହିଲା ମତେ ଚାପି ପକଉଛି।
ଦିଅ ମୋବାଇଲ ଟିକେ, ମୁଁ ଏଇଠି ବସିମି।
ଚାଲନ୍ତୁ ପଞ୍ଚୁଲିଙ୍ଗେଶ୍ୱର।
ଗୋଟେ ତ ପୁଅକୁ।
गाली नहीं दे सकता मुझको साले।
ଭୋଗ ଖାଉଛି ଏ।
ଦିଅ ମୋବାଇଲ ମା, ୟା ଭିତରେ ବସି ହଉନି ଜମା।
ଫଟୋ ଉଠା ଚାଲିଛି। ଆହୁରି କ'ଣ ବାକି ରହିଗଲା? ମୁଁ କହିଥିଲି ନା ଖାଇବି ବୋଲି। ଏଠି ବସି କ'ଣ ଖାଉଥିବା ନା ଖାଲି?
ଏଇଠି ଗୋଟେ କପ ଦେଇଦିଅ ନା।
ମସଲା ମୁଢି ନା?
ମତେ ଟିକେ ଦେଇଦିଅ।
ମସଲା ମୁଢି ମୁଁ ବି ଖାଇବି।
ଏତେ କିଏ ଖାଇବ?
ମସଲା ମୁଢି ଦିଅ, ମୁଁ ବି ଟିକେ ଖାଇବି। କରିବନି।
ଆମେ ଖାଉଛୁ ମସଲା ମୁଢି।
ଦଉନ।
ନେ। ହ୍ୟାଲୋ।
ଟିକେ ବିରା।
ଖରା ପଡୁଛି।
ନା।
ମମି କହିଲେ ଭୋଗ ଖାଇବେ, ଏଇଠି ଖୋଲା ହେଇଛି।
ଫାଇନାଲି ଗାଡ଼ି ଚାଲିଲା ଆଉ ମୁଁ ଶୋଇନି।
ଯଦି ଯିବେ ତାହେଲେ
ଆଉ ଏପଟେ ସବୁ ଆମର ଅଣ୍ଡା ବାଚ୍ଚା ସେ ସବୁ ଛିଡ଼େଇବାରେ ବ୍ୟସ୍ତ।
ଜଣେ ଦି ଜଣ ଓହ୍ଲେଇବେ।
କି ବଦମାସି ହଉଛନ୍ତି! ଭାବୁଛନ୍ତି ମୁଁ ଏକଲା ବସିଛି। ମୋ ଆଗରେ ଦେଖନ୍ତୁ କେତେ ବଡ଼ ବଦମାସ ପିଲା ଗୋଟେ ବସିଛି। ଇଏ ବହୁତ ବଡ଼ ବଦମାସ, ମୁହଁରୁ ଜଣା ପଡୁନି କିନ୍ତୁ ବହୁତ ବଦମାସ ହେଲା। ହଁ, ବହୁତ ବଦମାସ। ୟା ଭିତରେ ସବୁ ଟାଣା ଟୁଣି ଚଲେଇଛନ୍ତି ଏମାନେ। ହେଲା, ସବୁ ଆମେ ବସିଛୁ ଆଉ ଶୋଇଯିବା ବିରା, ଶୋଇପଡ଼ିଆ।
ଡାଡି, ତାକୁ ପଚାରୁନ।
ରଥ ତିଆରି ଚାଲିଲାଣି, ସରି ତ ବସିବନି।
ଏଇଠି ଖାଇଦିଅନ୍ତୁ, ଏଇଠି ଖାଇଦିଅନ୍ତୁ।
ନୀଳଗିରି ରଥ। ଏଇଠି ଆମେ ବର୍ତ୍ତମାନ ଖାଇବୁ ପ୍ରସାଦ ସମସ୍ତେ। ମମି ଆସୁଛନ୍ତି, ବାବା ଶୋଇଯାଇଛି। ଚାଲନ୍ତୁ ଖାଇନେବା। ଆଉ ପର୍ସଟା ଛାଡ଼ି ଦେଇ ଯାଇନି, ଗ୍ଲାସଟା ସେଠି ରହିଗଲା। ଦେଖିଲ ରଥ, ନୀଳଗିରି ରଥ ଦେଖିଲ? କାମ ଚାଲିଛି, ଅଧା ହେଇଗଲାଣି।
ପାର୍ସଲ ନେଇଯିବା କଣ ଟିକେ ଖାଇବି ଟିକେ ଖାଇବ।
ହଁ, ଗୋଟେ ପାର୍ସଲ ନେଇଯିବା ଆଉ ଖାଇଦେବା ଆଉ। ଆଉ ଚାଲି ପାରୁନାହାନ୍ତି କେହି।
ଚାଲ ଚାଲ ଉପରକୁ।
ଚାଲ।
ନେଇ ଆସ।
ଦେଖ ଦେଖ ଦେଖ, ସବୁଠାରୁ ନା ଡାକନି, ସବୁଠାରୁ ବଦମାସି ପିଲାକୁ ଏଇ ସାଇଡ୍ରେ ପକେଇ ଦେଇକି ସମସ୍ତେ ଡଳ ବିକଳ ହେଇକି ଖାଉଛନ୍ତି ଭୋକରେ। ଉଠିବ ଯଦି ସମସ୍ତଙ୍କୁ ପିଟି ପକେଇବ, କହିବ ମୋରି ନଗି ଏତେ ନାଟ ମତେ ଏମିତି ପକେଇଛ। ଗୁଲି ପାଣି ଆଣିତେ ଯାଇଥିଲା ବୋଧେ। ଥାଉ ଥାଉ ଥାଉ, ଲାଗିନି ଲାଗିନି ଲାଗିନି, ଉଠିନା କାନ୍ଦିବ, ଲାଗିନି। ଆମର ଗୁଲି ପାଣି ଆଣିବା ପାଇଁ ଯାଇଥିଲା। ଚାଲ ଆମେ ବି ଯିବା।
ତ ଏଇଠି ପ୍ରସାଦ ଆମେ ଖାଉଛୁ। ବହୁତ ସୁନ୍ଦର, ମାନେ ବଢ଼ିଆ ଆଇଟମ୍ ଥିଲା। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖରେ ଆମେ ଏଇଠି ପ୍ରସାଦ ଖାଉଛୁ। ମାନେ କାନିକା ଥିଲା, ଭାତ, ଛୋଲା, ପନିର ଆଉ ମିକ୍ସ ଭେଜ୍, ଶାଗ, ତା ସହିତ ପାଇସ୍। ତ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ଥିଲା। ଚାଲନ୍ତୁ, ମୁଁ ଆଉ ଟିକେ ପାଖରୁ ଦେଖେଇ ଦେଉଛି।
I July. ଆଦିତ୍ୟ ମାମା, ଆଦିତ୍ୟ ଅଜା ଆଉ ମାମା। ମୁଁ ଟିକେ ଦେଖେଇଦିଏ। ଏଠି ବିଚାରା ମୋ ମାମୁଁ ଅଜା ଆଉ ସାର୍ଥକ।
ଆଉ ଗୋଟେ 50 ଟଙ୍କା କରିଦେବ।
ଚାଲିନି ମୋର। ଫାଷ୍ଟ ବାଇଟ୍ ନିଅ, ଗୋଟେ ବାଇଟ୍ ନିଅ।
ନିଅ, ଟିକେ ଖାଅ। ଗୋଟେ ବାଇଟ୍ ନିଅ, ଭିଡ଼ିଓଟା କରୁଛି। କେମିତି ହେଇଛି? ଭଲ। ବାବା ବସ, ଦି ଜଣ ବସି। ମାମା, ସବୁକୁ ଟିକେ ଟିକେ ଗୋଟେ ବାଇଟ୍ ନିଅ, ମୁଁ କରୁଛି ଭିଡ଼ିଓଟା। ଗୋଟେ ବାଇଟ୍ ନିଅ, ସବୁର ଟିକେ ଟିକେ ନେଇ ଖାଅ। କେମିତି ହେଇଛି? ଏର କର।
ନା, ସେଠି ବସୁଛନ୍ତି ସେ, ତାଙ୍କର ଏଠି ଚିହ୍ନା।
ମମି, ଖାଅ ଖାଅ ଖାଅ। ସବୁର ଟିକେ ଟିକେ ଖାଅ। କେମିତି ହେଇଛି?
ଗରମ ଗରମ ପୁରା।
ହୁଁ। ଆଉ ଏଇଗୁଲି ମାଉସୀ ଖାଉଛନ୍ତି। ଏଠି ଦେଇ ଦି ଜଣ, ଆଉ ଏଠି ଆମ ମଜା।
200 ଚାଲ ଆଳୁ।
ସେ ତିନି ଗୁଣ୍ଡା ଖାଇ ଦେଇଛନ୍ତି। ତୁ ଏଇଟା ଖାଇକି କ'ଣ ବେଲ୍ଟ ମାପୁଛୁ ନା?
ଏଗୁଡ଼ାକ ପାଣି ନା ଉଷୁମ ପାଣି?
ତ ପାଟି କରନା, ଆସ୍ତେ କଣ ଦିଅ। ତମେ ଗୋଟେ ଦି ଜଣ ପିଇ ଦିଅ। ପେଟ ପୂଜା ସରିଲା, ଏବେ ପଳେଇବା। ଆଉ ନୀଳଗିରି ରଥ ଦେଖିଦେ, କାହିଁକିନା ଆଉ ଆସିପାରିବୁ କି ନ ଆସିପାରିବୁ। ଦେଖ, ରଥ ତିଆରି ଚାଲିଛି।
ଚକ
ଚକ ତ ହେଇଯାଇଛି। ହଁ, ତ ଯାହା ଥାଉ, ୟା ଭିତରେ କ'ଣ ଜେଲି ଅଛି। ଚାଲି ଆ। ଖାଇବା ପିଇବା ସରିଲା, ଏବେ ସିଧା ଘରକୁ। ବହୁତ ଖରା। ମୋ ଗ୍ଲାସ୍, ପର୍ସ ସବୁ ଗାଡ଼ିରେ। ଗାଡ଼ି କୋଉଠି ବେ? ଗୋଲି, କ'ଣ ରଜର ପାନ ନବୁ ନା? ମମି, ଧ ଧ ଧ, ଦେଇ ଦିଅନ୍ତୁ। ଗୋଲି, କେତେଟା ନେଲୁ?
10ଟା।
ବାସ୍, ରଜ ଉଡ଼ିଲା। ଆଉ ବଢ଼ିଆ ମସଲା ସବୁ ଭାଇ ରଖିଛନ୍ତି, ବିଭିନ୍ନ ପ୍ରକାର ମିଠା ଆଇଟମ୍ ସବୁ ନା। ମା, ଗୁଆ ଗୁଡ଼ା କେତେ ପତଳା ପତଳା କଟା ହେଇଛି ଦେଖ ନା, ପାଟିକୁ ଆଉ କଷ୍ଟ ଲାଗିବନି।
ତ ସାଙ୍ଗମାନେ, ଘରେ ଆସି ପହଞ୍ଚିଲା ବେଳକୁ ଦିନ 2ଟା ହେଇଯାଇଥିଲା। ଆଉ ମୋ ପିଇସି ପୁଅ ଭାଇ ଆସିଥିଲା, ତ ବାପୁନ ସାଙ୍ଗେ ସାଙ୍ଗେ ନନଭେଜ୍ର ଗୋଟେ ଆଇଟମ୍ ବନେଇଦେଲେ। ତ ବାପୁନ, ଚିକୁ ଆଉ ମୋ ପିଇସି ପୁଅ ଭାଇ, ସେମାନେ ସବୁ ମିଶିକି ଲଞ୍ଚ କଲେ। ଆଉ ଏଇଠି ପିଲାମାନଙ୍କୁ ବି ମୋ ସାନ ଭଉଣୀ ଟିକେ ଖୁଆଇଦେଲା। ଆମେ ତ ପ୍ରସାଦ ଖାଇକି ଆସିଥିଲୁ। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ପୁଣି ନେକ୍ସଟ ବ୍ଲଗ୍ ସହିତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।